ସୋମନାଥ ମହାନ୍ତି ବା ମଲା ମହାନ୍ତି, ମୁଁ ପାତ୍ରପୁର ବିଜୁ ଜନତା ଦଳର ସକ୍ରିୟ।
ବର୍ତ୍ତମାନ ନିର୍ବାଚନ।
ଏଠି ତିନି ଦଳର ତିନିଟା ନେତା ଠିଆ ହେଇଛନ୍ତି। ତିନି ଦଳ ଭିତରୁ ବିଜୁ ଜନତା ଦଳ ବହୁତ ଆଗରେ ଅଛି, ପ୍ରଚାରରେ ଅଛି ଆଉ ବହୁତ ଆଗରେ ବି ଅଛି। ସେମାନଙ୍କର ଶାନ୍ତିପ୍ରିୟ ନେତା ସେମାନେ, ସେଥିପାଇଁ ବୋଲିକି ଆଜିକି 35 ବର୍ଷ ହେଲା ବିଜୁ ଜନତା ଦଳ ଏଠି ରାଜ କରୁଛି। ଆଉ ବର୍ତ୍ତମାନ ମିଶା ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ମିଶା ଆମର ରୂପ ଶ୍ରୀରୂପ ଦେବ ସାର୍ ବା ବାବା ସାର୍ଙ୍କ ଆଗକୁ ବି ସେମାନେ ହିଁ ଏଠି ପ୍ରତିଦ୍ୱନ୍ଦିତା କରିକି ଆଗକୁ ନିର୍ବାଚନରେ ଲଢ଼ିବେ ଓ ଆଗକୁ ବହୁତ ବିପୁଳ ଭୋଟରେ ଜିତିବେ। ଗତକାଲି ପାତ୍ରପୁରରେ ପ୍ରଚାର ଥିଲା ଆଉ ପ୍ରଚାର କାର୍ଯ୍ୟକ୍ରମ ବହୁତ ଭଲ ଥିଲା ଆଉ ଏକଦମ ବହୁତ ବଢ଼ିଆ ପ୍ରଚାର କରୁଛନ୍ତି ଆଉ ଲୋକଙ୍କର ସେବାରେ ସେ ପୁରା ଦିନ ରାତି ଏକ କରିଦେଇଛନ୍ତି। ଆଉ ସେମାନଙ୍କର ତ ଆଜ୍ଞା କିଛି ଅସୁବିଧା ଅଭାବ ନାହିଁ। ସେ ରାଜନୀତି କରି ବୋଲି ଆସିନାହାନ୍ତି, ଲୋକସେବା କରିବା ପାଇଁ, ଜନସେବା କରିବା ପାଇଁ ଆସିଛନ୍ତି। ଆଉ ଗୋଟେ କଥା ହେଉଛି ଆଜ୍ଞା, ଆଜି ଆମର ପାତ୍ରପୁରଟା ଏନ୍ଏସିରୁ ବଞ୍ଚିତ ହେଇଗଲା। ଆଜି ପାତ୍ରପୁରଟା ଆଜ୍ଞା ଏନ୍ଏସି ହେଇପାରିଥାନ୍ତା ଯଦି ପଞ୍ଚାୟତ ବା ସମିତିରେ ଯଦି ରେଜୁଲେସନ୍ କରିକି ସେମାନେ ଯଦି ଆଜି ଦିଅନ୍ତେ। ଆପୋଜିସନ୍ ବାଲାର ଏଠି ଅଛି, ଆପଣଙ୍କର ଇଏ ସମିତି ଅଛି, ଯଦି ସମିତିରେ ଲେଟରଟା ଯଦି ପାସ୍ କରିକି ଦିଅନ୍ତେ ତାହେଲେ ଆଜି ଆମର ପାତ୍ରପୁର ଏନ୍ଏସି ହେଇଯାନ୍ତା। ଆଉ ପାତ୍ରପୁର ପାଇଁ ସବୁ କିଛି ହେଇଛି ସାର୍। ରାସନ କାର୍ଡ଼ ମିଳିଛି ଲୋକଙ୍କୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ଉପକୃତ ହୋଇଛନ୍ତି। ପାଣିର ଅସୁବିଧା ନାହିଁ, ଲାଇଟ୍, ରୋଡ଼, ବିଜୁଳି ସବୁ ଅଛି। ଆପୋଜିସନ୍ ବାଲା କହୁଛନ୍ତି କିଛି ଆମର ଏଠି ହେଇନି, 25 ବର୍ଷ ହେଲା କିଛି କରିନାହାନ୍ତି, କ'ଣ କରିଥାନ୍ତେ ଆଉ? ଯଦି ଆଜି ଆମର ଏନ୍ଏସି ହୁଅନ୍ତା, ଯଦି ଏନ୍ଏସି ହେଇପାରିଥାନ୍ତା, ଏମାନଙ୍କ ଲାଗି ବୋଲିକି ଆଜି ଆମର ଏନ୍ଏସି ହେଲାନି। ଯଦି ଆଜି ସମିତି ଆମକୁ ଦେଇଥାନ୍ତା ପାସ୍ କରିକି, ତାହେଲେ ଆମର ପାତ୍ରପୁରର ଏନ୍ଏସି ଆରାମସେ ହେଇଥାନ୍ତା, ଆଉ ଟିକେ ଆମେ ଉପକୃତ ହୁଅନ୍ତୁ। ଆଉ ଆମର ବାବା ସାର୍ ଜିତିଲେ, ବିଜେଡ଼ି ଦଳ ଏଥରକ ଆସିଲେ, ଆମର ଏଠି ଜିତିଲା ପରେ ନିଶ୍ଚୟ ଆମେ ପାତ୍ରପୁରକୁ ଏନ୍ଏସି କରିବା ପାଇଁ ଇଚ୍ଛୁକ ଅଛୁ ଆଉ କରିବେ ବି ସାର୍ ଆମର।
ଲୋକଙ୍କ ପ୍ରତିକ୍ରିୟା।
ଆଜ୍ଞା, ବିଜେପିର ଖାଲି ବାନା ଆଉ କନା, ସେମାନେ ଗୁଣ୍ଡାରାଜ।
ବିଜେଡି ପାଇଁ ବିଜେଡି ପାଇଁ
ସେମାନେ ପ୍ରତ୍ୟେକ ଦିନ ଖାଲି ଗୁଣ୍ଡାରାଜ କରୁଛନ୍ତି, ଲୋକଙ୍କୁ ଦବଦବା କରିକି ରଖୁଛନ୍ତି, କିନ୍ତୁ ଲୋକ ତାର ଠିକ୍ ଉଚିତ ଜବାବ ଦେବେ। ଆଉ ଏଥରକ ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ, ବାବା ସାର୍ ଆଉ ଭୃଗୁ ସାର୍ଙ୍କୁ ବିପୁଳ ଭୋଟରେ ଜିତେଇବେ ସାର୍।
ଲୋକଙ୍କ ପ୍ରତିକ୍ରିୟା ବିଜେଡି।
ଲୋକଙ୍କର ଆସ୍ଥା ଆବର୍ଜନା ବହୁତ ଭର୍ତ୍ତି ହେଇଛି ସାର୍। ନା ଏଇଠି ହାତ ଉଠିବ ନା ପଦ୍ମ ଫୁଟିବ, କେବଳ ଶଙ୍ଖ ହିଁ ଶଙ୍ଖ ବାଜିବ।
ଭୋଟର୍ସ ମାନେ ପାଇଁ କ'ଣ ନିବେଦନ କରିବେ?
ଭୋଟର୍ସ ପାଇଁ ସବୁ ଭାଇ ଭଉଣୀ ଆମର ଏରିଆର ବା ପାତ୍ରପୁର ଗ୍ରାମବାସୀ, ପାତ୍ରପୁର ବ୍ଲକର ସବୁ ଭୋଟର୍ସମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଡବଲ ସଂଖ୍ୟାରେ ଭୋଟ ଦିଅନ୍ତୁ, ବିପୁଳ ସଂଖ୍ୟାରେ ଜିତାନ୍ତୁ ବାବାଙ୍କୁ। ଆମର ବାବା ସାର୍ ଆସିଲେ ସବୁ କିଛି ଆହୁରି ଯାହା କିଛି କେଉଁଠି କେଉଁଠି ଯାହା ରହିଯାଇଛି ତାହାର ଉନ୍ନତି ହେବ।